କହିଲେ ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନ ଯ। ମୋ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ତତ୍ର ତିଷ୍ଠାମି
ନାରଦ
ନାରଦ।
ନାରଦ।
ବସ ବସ ବସ।
ମାମୁଁ, ତମେ ମାନେ ସବୁ ବସି ପଡ।
ବୋଲ। ହଁ।
କାଇଁ ବସିବାକୁ ଚାହୁଁନ?
କାଇଁ ବସିବା?
ଛେଳି କି ଖୁଣ୍ଟି ବଡ ହେଇଯାଉଛି।
ଇରେ ଭାଣିଜୀ, ଆମ ଭିତରେ ଛେଳି କିଏ ଖୁଣ୍ଟି କିଏ?
ମାମୁଁ, ଗାଁରେ ହଉଛନ୍ତି ଛେଳି, ଆମେ ସବୁ ଖୁଣ୍ଟି।
ହଁ,
ଭାଣିଜୀ, ଗାଁକୁ ତୁ ଆମର ଛେଳି ପରିକା ଭାବୁଛୁ?
ଗାଁକୁ ଛେଳି ନଗଲେ ଭୋଜି କେମିତି କରିବୁ?
ଆରେ ଗାଁରେ ଆମର ବୋଦା ପରିକା ଦେଖା ଯାଉଛନ୍ତି।
ହଁ।
ନାଇଁ ରେ, ଛେଳି ପରି ନୁହେଁ, ବୋଦା ପରି ନୁହେଁ, ବୋଦା ମା ପରିକା।
ଆଉ ଆଉ
ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ।
ହଁ।
ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ହେଲା ହେଲା।
କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ହେଲା ହେଲା।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ହେଲା ହେଲା।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ହଁ।
କେ କରିପାରିବ ଆନ?
ହେଲା ହେଲା।
ଶତ ପ୍ରତିଷେଧ ଲଙ୍ଘି ପଶିଥାଏ କର୍ମ ଫଳ ବଳବାନ।
ଏ ହେ! ଆରେ କେଡ଼େ ସୁନ୍ଦର କଥା!
ମମରାଢ୍ୟ
ଆଜ୍ଞା ସାର୍।
ପରମ ପୂଜ୍ୟ ସମ୍ମାନୀୟ ସ୍ପଦ ଗୀତା ଭଗବତ ପ୍ରେମୀ ପାଲା ପ୍ରେମୀ
ଏ ହେ ହେ!
ହରିପି ପାସୁମର ବରେଣ୍ୟ ପ୍ରାଜ୍ଞ ବିଜ୍ଞ ଅଗଣିତ ପଣ୍ଡିତ କଦମ୍ବ ମହୋଦୟ ଏବଂ ପରମ କାରୁଣ୍ୟା ଶ୍ରୀମନ୍ତିନୀ ପୁରାଣ ଦର୍ଶିନୀ ଆର୍ଯ୍ୟ ଲଳନା ମହିୟସୀ ମାତୃଗଳ୍ପା ଭଗିନୀ ଗଳ୍ପା
ହଁ ହଁ। ବାବା ବାବା।
ହଁ ହଁ।
ଲକ୍ଷ୍ମୀ ସ୍ୱରୂପିଣୀ ମା ଭଉଣୀ ମାନେ ମୋର
ଏ ହେ ହେ! ସାର୍ ଆଜ୍ଞା।
ଏ ପବିତ୍ର ସଂସ୍କୃତି ସମ୍ପନ୍ନ ଇଏ ଯୋହଳ ମୌଜାର ଆବାଳ ବୃଦ୍ଧ ବନିତା ସମସ୍ତ ନରନାରାୟଣ ସମେତ ଯୁବପିଢ଼ିର ଶୁଭେଚ୍ଛୁ ଶିକ୍ଷିତ ଯୁବବନ୍ଧୁମା
ବାବା ବାବା।
ଏ ହେ।
ଏବଂ ମୋର ମା ଭଉଣୀ ହେରିକା
ଆର ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଭଗବତ ପ୍ରେମୀ ଆଧ୍ୟାତ୍ମିକ ମାର୍ଗୀ
ହଁ ହଁ। ବାহ।
ବାବା।
ମୋର ଗୁରୁଜନ ମଣ୍ଡଳୀ ସମସ୍ତ ପୂଜ୍ୟପାଦ
ହଁ।
ଏବଂ ଦୁଇ ଦଳ ପାଲାଚାର୍ଯ୍ୟ ମାଇକି ଅପରେଟର ସାନ ଭାଇ ମୋର
ହେଲା ହେଲା।
ବାବା ବାବା।
ଏ ମହାଯଜ୍ଞ ଅନୁଷ୍ଠାନର ସମସ୍ତ ପୂଜ୍ୟପାଦ କର୍ମକର୍ତ୍ତା ମାନଙ୍କୁ
ହଁ ହଁ। ବାह।
ଆଜ୍ଞା।
ମଞ୍ଚ ଉପରେ ମଞ୍ଚାସୀନ ହେଇ ସାରିବା ପରେ ପରେ ଆପଣମାନଙ୍କର ଅଧୀନା ମଞ୍ଜୁ ଲତା ସାମଲ ଆଜ୍ଞା ଅନନ୍ତ କୋଟି ପ୍ରଣାମ ଜଣାଉଛି।
ପରେ ପରେ ବାବା ବାବା।
ପୁଅ, ମହାଯଜ୍ଞ ଅନୁଷ୍ଠାନର ଆଜି ଚତୁର୍ଥ ଯାମିନୀ।
ସାର୍।
ଏ।
ପାଲାର ଆଜି ହେଲା ଚତୁର୍ଥୀ। ନାଇଁ ରେ, ତିଥି ଲାଗି ଯାଉଛି ରେ।
ରହ। ବିଶ୍ୱ ଦରବାରରେ
ହଁ ହଁ।
ବିଶ୍ୱ ମହାଯଜ୍ଞର
ସାର୍।
କର୍ତ୍ତା ବିଶ୍ୱପତି ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ,
ଜଗନ୍ନାଥ।
ସେଇ ଭଗବାନଙ୍କର ହେତୁକ ଅପାର କରୁଣାରୁ
ବାବା ବାବା।
ଆଜି ଚତୁର୍ଥ ବାସରର ପହିଲି ବାଘୁଡ଼ାରେ ଉପନୀତ ହେଇ ସାରିବା ପରେ
ଆଜ୍ଞା ସାର୍। ପରେ
ମୁଁ ଆପଣଙ୍କ ନିକଟରେ ଆଜ୍ଞା ପଦୁଟିଏ କହିଛି।
ବାବା କଣ କହିଛନ୍ତି?
କବି ହେଲେ ଦୋପାନ କୃଷ୍ଣ ଭଗବାନ ବ୍ୟାସ, ବହି ହେଲା ଆଜ୍ଞା ଭାଗବତ, ସଂସ୍କୃତ ଭାଗବତ।
ଭାଗବତ ଭାଗବତ।
ହେଲା ହେଲା।
ପ୍ରଭୁ କହିଲେ ମୋ ବୈକୁଣ୍ଠପୁରରେ ନାହିଁ।
ନାଇଁ ନାଇଁ।
ନାଇଁ।
ପ୍ରଭୁ କହିଲେ ମୋ ଯୋଗୀ ହୃଦୟରେ ନାହିଁ, ଥାଳରେ ନାହିଁ।
ହୁଁ।
ନାଇଁ ନାଇଁ ନାଇଁ।
ତାହେଲେ କୋଉଠି ଅଛନ୍ତି?
ମୁଁ ଅଛି କୋଉଠି?
କୋଉଠି?
ମୁଁ ଅଛି ପିଠି ଖୋଲା କାଉଣ୍ଟର ପାଖରେ।
ଆର ଠିପି ଖୋଲା କାଉଣ୍ଟରରେ ମୁଁ ଅଛି। ରହ, ମୋ ଭକ୍ତ
ମୋ ଭକ୍ତ
ମଦ ଭକ୍ତା
ଯୋଉଠି ମୋ ନାମକୁ ନିଅନ୍ତି, ଭଜନ କରନ୍ତି, ଅର୍ଚ୍ଚନ କରନ୍ତି, ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ମୋ ସେଇ ସ୍ଥାନରେ ଅଛି।
ମୁଁ କହୁନି।
ତଥାପି ଭରତ ବାବୁ
ହେଲା ହେଲା।
ପ୍ରଭୁ କହିଲେ,
କଣ କହିଲେ?
ଇଏ ମୋ ଭକ୍ତ, ମତେ ଯେଉଁଠି ଡାକେ ମୁଁ ଆଜ୍ଞା ସେଇଠିକି ପଳାଏ।
ହଁ, ବାସ୍,
ନା ମନ୍ଦିର, ନା ମସଜିଦ, ନା କୋଠାବାଡ଼ି, ବ୍ୟାଙ୍କ ବାଲାନ୍ସରେ ମୁଁ ନଥାଏ।
ଆଉ
ଆପଣମାନଙ୍କର ଭକ୍ତ କବି ସାଲବେଗ ଲେଖିଛନ୍ତି,
କଣ ଲେଖିଲେ?
କଣ ଲେଖିଲେ ଆଜ୍ଞା?
କଲେ ତ ଭକତ ଜୀବନ
ଜୀବନ ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ,
ଭକତ ନିମନ୍ତେ ତୋର
ଶଙ୍ଖ ଚକ୍ର
ଆରମ୍ଭରୁ ଗଲା ନାରେ ଭରତ ବାବୁ।
ହଉ ହଉ।
ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର
ନାମ କୃପା
ଭକତ ନିମନ୍ତେ ତୋର
ନାମ କୃପା
ର ସବୁବେଳେ ଯଦି ଜମା ନ କରିବ, ମୋ ପାଇଁ ଟାଇମ ଅଭାବ ହବ।
ହଉ ହଉ।
ହଁ ବାବା,
ନଜର ଦିଅ ବାଇକ ବନ୍ଧୁ, ଭକ୍ତ ହଉଛି ଭଗବାନଙ୍କ ପାଇଁ ଆଜ୍ଞା ସର୍ବସ୍ୱ।
ହେଲା ହେଲା।
ସର୍ବସ୍ୱ।
ସଂସାରେ ଯେତେ ଲୋଭନୀୟ ବସ୍ତୁ ପ୍ରଭୁକୁ ଦେଖେଇଲେ ଆଜ୍ଞା,
ସଂସାରେ ହଁ ବାବା,
ହେଲା ହେଲା।
ପ୍ରଭୁ କହନ୍ତି ନା ମୁଁ ଖାଏ ନା, ନା ମୁଁ ଶୁଏ ନା, ନା ମୁଁ କୌଣସିରେ ଆସକ୍ତି ନୁହଁ, କେବଳ ଗୋଟିଏ ଜିନିଷରେ ମୁଁ ଆସକ୍ତି,
ହଁ ହଁ। ନାଇଁ ନାଇଁ। ସେଇଟା କଣ?
ସେ ଜିନିଷଟି କଣ?
କୃଷ୍ଣ ପ୍ରସାଦ ବସୁଙ୍କ ଭାବରେ ମୋ ଭକ୍ତ ମୋ ନାମ ଗାଇ
ହଁ ବାବା।
ହେଲା ହେଲା।
ମତେ ଯେତେବେଳେ ଡାକେ ମୁଁ ଅସହ୍ୟ ହେଇଯାଏ। କାରଣ ଧାଏ ମୋ ଏ ତ ମୋର କର୍ମ କେବ,
କର୍ମ କେବଳ ବୋଲା କର୍ମ କେବଳ,
ଧାଏ ମୋ ଏ ତ ମୋର
କର୍ମ କେବଳ, କର୍ମ କେବଳ ବୋଲା କର୍ମ କେବଳ
ଅନାଥ ଜନ ମୋର ପ୍ରାଣ।
ସବଳ।
ଆରେ ପୁଅ, ଖୁଣ୍ଟି କିଏ ନେଇଥା, ନହେଲେ କିଳା ଉପୁଡ଼ିକି ପଳେଇବ।
ମାମୁଁ ଭୁଲ ହେଇଥାନ୍ତା।
10 ମହଲା କୋଠା ଘର ଯାହାର ଥବ, ମୁଁ ଆଜ୍ଞା ସେଠି ଆପ୍ୟାୟିତ ହେଇକି ନଥାଏ।
ସାର୍। ନାଇଁ ରେ ବାବା।
ମତେ କେହି କହନ୍ତି ଧନୀର ବନ୍ଧୁ ଭୁଲ, ମୋ ଦୀନ ବନ୍ଧୁ।
ଭୁଲ। ଯଦି
ବସୁଙ୍କ ଭାଷାରେ ବିଲ୍ୱମଙ୍ଗଳ ବହିର ନିର୍ଯାସ ର ଗରିବ ପଛରେ ମୁଁ ସଦାବେଳେ ଧାଏ, ଦୀନ ପଛରେ ଦୁଃଖୀ ପଛରେ ମୁଁ ଧାଏ।
ହାଏ।
ଜଗନ୍ନାଥ ଦାସ ସେଇଥିପାଇଁ କହିଲେ, କହିଲେ ହରି ଭକତ ଯେତେ ନର ହୋ, ଯେତେ ନର,
କଣ କହିଲେ? ନର ହରି ଭକତ ଯେତେ ନର, ଯେତେ ନର,
ହରି ଭକତ ଯେତେ ନର,
ଯେତେ ନର ହରି ଭକତ ଯେତେ ନର, ଯେତେ ନର
ତାହାଙ୍କ ଘର ଛପର ହୋ।
ସବଳ।
ଭଙ୍ଗା କୁଡ଼ିଆ ତାହାଙ୍କ ଘର କହିଲେ ଠିକ ହବ, ତାଙ୍କ ଘର ଆଜ୍ଞା ଅଛପର କହିଲେ ବି ଠିକ ହବ।
ହବ।
ଆର
ଦିଟାକ ଠିକ
ଭକ୍ତ ସୁଦାମାର ଆଜ୍ଞା ଭଙ୍ଗା କୁଡ଼ିଆ ଥିଲା,
ଥିଲା।
ସେଇ ପ୍ରଭୁ କରୁଣା କଲେ ଆଜ୍ଞା ଅଛପର ହେଇଗଲା ଚନ୍ଦନ ଉଆସ। ଦିଟା ଯାକ ବାର୍ତ୍ତା ଠିକ ହବ, କିନ୍ତୁ
ହେଲା ହେଲା।
କିନ୍ତୁ
ଭଗବାନଙ୍କର ପ୍ରକୃତ ଭକ୍ତ ଯିଏ ହବ,
ସବୁ
ହେଲା ହେଲା।
ତା ପାଖରେ ଆଜ୍ଞା ତିନିଟା ଗୁଣ ଥବା ଦରକାର।
ସେ ତିନିଟା ଗୁଣ କଣ?
ଭଗବାନ ତାରି ପଛରେ ଧାଇଁବେ। ଭଗବାନଙ୍କର ପ୍ରିୟ ଭକ୍ତ ସେଇ ଜଣକ ହବ ଲୋ ମା। ଭଗବାନ କହିବେ ସିଏ ଗାଈ ହେଲେ ମୁଁ ବାଛୁରୀ, ତା ପଛରେ ମୁଁ ଦୌଡ଼ିବି
ହେଲା ହେଲା।
ବାବା
ଭାବରୂପକ କ୍ଷୀର ପିଇବା ପାଇଁ।
ଆଚ୍ଛା।
ସେ ଭକ୍ତଟା ଆଜ୍ଞା ସେଇଭଳିଆ ହେଇଥିବା ଦରକାର।
ଦରକାର।
ଆଜି ମଉସା ପ୍ରଶ୍ନ କରୁଥିଲେ, ବାବା ମୋର ବୁଝଉଥିଲେ, ମଉସା ଟିକେ ଅବୁଝା ହେଇଯାଉଛନ୍ତି, କାରଣ ମାର୍ଗ ପାଉନାହାନ୍ତି।
ଆଜ୍ଞା।
ମଉସା, ଆମେ ନିଷ୍କାମ ଚିତ୍ତରେ ସବ, ମୁଁ ଗଲା କାଲି କହୁଥିଲି, ପଙ୍କିଳ ଯେହ୍ନେ ପଙ୍କେ ଧାଇ ତା ଦେହେ ପଙ୍କ ନ ଲାଗଇ।
ଏ ତେବେ ତ
ଆମେ ସେଇଭଳି ରହିବା, ସଂସାରରେ ରହିବା। ଆଜି ଚତୁର୍ଥ ଜାମିନୀ
ହେଲା ହେଲା।
ଆଜ୍ଞା।
ମୋ ପାଇଁ ନିର୍ଦ୍ଦେଶ ହେଇଛି ବିଷୟଟିଏ, ମୁଁ ବିଷୟଟିଏ ଗାଇବି।
ହଉ ହଉ।
ମନରେ ଅନେକ ଚିନ୍ତାଧାରା ଥିଲେ ମଧ୍ୟ ମୁଁ ଆଜ୍ଞା ଟିକେ ଆଲୋଚନା ଗାୟିକା
ଛଅଟା ମଙ୍ଗଳା ଜନ୍ମ। ହଁ ହଁ।
ହଁ
ହେଲେ ମୁଁ ଯେତେ ବିଷୟବସ୍ତୁରେ ଗଲେ ବି ମୋ ମାର୍ଗଟା ମୁଁ ସେଇ ସୂତ୍ର ପାଇଛି
ହଁ ହଁ।
ହଁ, ଆପଣ ଯେମିତି ଯାହା ପଚାରି ପାରିବେ, ଆମ ବୁଢୀ ସବୁ ଜାଣିଛନ୍ତି।
ଦୀକ୍ଷିତ ବୁଢ଼ାଙ୍କ ଠାରୁ। ରମ, ମୁଁ କଣ ସରସ୍ୱତୀଙ୍କର ବରପୁତ୍ର?
ହଁ
ଅବିଦ୍ୟା ଅନନ୍ତ ସାଗର, ମୋ ନିମିତ୍ତ ମାତ୍ର କେବଳ ବାବା ମାନଙ୍କର
ହଁ
ହେଲା ହେଲା।
ଗୁରୁଜନ ମାନଙ୍କର କଲ୍ୟାଣ ଲାଗି ଆଜି ଏ ମଞ୍ଚରେ ସାହସର ସହିତ ଚଢ଼ିଛି।
ହଁ।
ଗୋଟା ଝିଅ ପିଲା ଚୁଲି ହାଣ୍ଡି ଫୁଙ୍କୁନଳା ଧରିକି ବି ସଠିକରେ କାମ କରିପାରୁନି, ମଞ୍ଚରେ ଠିଆ ହେଇକି ବାପା ଭାଇମାନଙ୍କ ଆଗରେ, ଗୁରୁଜନ ମାନଙ୍କ ଆଗରେ ଦି ପଦ ବ୍ରହ୍ମ ଇଏ ବିଭୁ ବିଷୟରେ କହିବା ଇଏ କ'ଣ ଗୋଟେ ଛୋଟିଆ କଥା?
ହଁ,
ମନରେ ଆଜ୍ଞା ଭୟ ଜାଗ୍ରତ ହଉଛି।
ବାବା,
ଆପଣଙ୍କ ଆଶୀର୍ବାଦକୁ ସାହସ ପାଥେୟ କରି ମୁଁ ଆଜି ଦି ପଦ କହିବି।
ଆରେ ବାह,
ଦୋପାନ କୃଷ୍ଣ ବ୍ୟାସ ଭଗବାନ କହିଲେ ପ୍ରଭାତେ ଯୁତ ବିଦ୍ୟାଞ୍ଚ ମଧ୍ୟାହ୍ନେ ନାରୀ ସଙ୍ଗମ ସନ୍ଧ୍ୟାଏ ଚୌର ବୃତ୍ତିଞ୍ଚ ଯହ କରତି ସହ ପଣ୍ଡିତ।
ରହରେ ବାପା।
ସାଉଣ୍ଡ ଟିକେ କମ କରିବ ବିଶ୍ୱବାବୁ, ସବୁ ଦିଗ କୁହନା।
ହଁ
ହେଲା ହେଲା।
ସାର୍,
ପ୍ରଭାତ ସମୟରେ ଆଜ୍ଞା ଜୁଆ ଖେଳିବ,
ପ୍ରଭାତରୁ ଉଠିକି
ବୁଝିଲ?
ମୁହଁ ଫୁହଁ ଧୋଇବନି, ଆଗ ଯାଇ ଜୁଆ ଖେଳିବ।
ତାପରେ
ମଧ୍ୟାହ୍ନ ସମୟରେ ନାରୀ ସଙ୍ଗ କରିବ,
ହଁ, ମଧ୍ୟାହ୍ନ ସମୟରେ ନାରୀ ସଙ୍ଗମ।
ହଁ, ସନ୍ଧ୍ୟା ସମୟରେ ଚୌର ବୃତ୍ତି କରିବ।
ଆଚ୍ଛା,
ତାଙ୍କର ସବୁ ଓଲଟା କଥା।
ବ୍ୟାସ ଭଗବାନ କହିଲେ ଯହ କରତି ସହ ପଣ୍ଡିତ।
ନମସ୍କାର ଆଜ୍ଞା।
ଯିଏ ତିନି କର୍ମ ପ୍ରତ୍ୟେକ ଦିନ କରିବ ସେ ଆଜ୍ଞା ପଣ୍ଡିତର ଗଣା ହବ, ତାଙ୍କରି ସେଇ ବଡ଼ ଭକ୍ତ ପଛରେ ପ୍ରଭୁ ଦୌଡ଼ିବେ।
ନମସ୍କାର ଗ୍ରହଣ, ନମସ୍କାର ଫେରେଇ ନେବି ନା ଗ୍ରହଣ କରିବେ?
କଣ କୁହ ଗ୍ରହଣ କଲି?
ଠିଆ ହେବି ଆଜ୍ଞା।
ପଦେ କହ, ସହଟରେ କହ, ଠିଆ ହେଇକି କହ,
ଦେଖୁଛ ବଡ ଭାଇମାନେ, ଆରେ ସେତିକି ଭଦ୍ର ଘର ପିଲା ବୋଲି ମୁଁ ପଚାରିକି ଠିଆ ହଉଛି।
ଆଚ୍ଛା ମାମୁଁ, ତମେ ଏକୁଟିଆ ଭଦ୍ର, ଆମେ ସବୁ
ଆଉ ତମେ ଜାଣିଥବ ଆଉ କଣ ଫିଟେଇ କହିବି।
ଭାଷା ହାର୍ଡ ହଉଛି।
ହାଡେ ହେଲେ ପାଣି ମିଶା।
କହ, ମତେ କଣ ପଚାରିବ?
ସକାଳୁ ଆଗେ ଉଠିବ, ଜୁଆ ଖେଳିବ, ମଧ୍ୟାହ୍ନ ସମୟରେ,
ନାରୀ ସଙ୍ଗ କରିବ,
ତାପରେ ରାତ୍ରରେ
ସନ୍ଧ୍ୟାରେ ଚୋରି କରିବ।
ପାଲା ଗାଇବା କେତେ ବର୍ଷ ହେଲା?
27 ବର୍ଷ ହେଲା
କେତେ ବର୍ଷ? 27 ବର୍ଷ ଭିତରେ କେତେ ଜାଗା ବୁଲିକି ପାଲା ଗାଇଲେଣି?
ପାଲା 30 ଜିଲ୍ଲାରୁ 25 ଜିଲ୍ଲା ଭିତରେ ଗାଇଲେଣି।
ଓଡ଼ିଶାର 30 ଜିଲ୍ଲାରୁ 25 ଜିଲ୍ଲା ବୁଲିଗଲେଣି।
ଏତେ ବାଟ ଯାଇନଥାନ୍ତି ଭାରତ ସରକାରଙ୍କର ରେଜିଷ୍ଟ୍ରି ଗାୟିକା ମୁଁ, ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ, ଭାରତ ସରକାର।
ଆଉ ତାହେଲେ ଏ ଏରିଆକୁ ଆସିଛନ୍ତି, ଏ ଅନୁଷ୍ଠାନକୁ ଆପଣଙ୍କ ପାଇଁ ନୂଆ।
ହଁ, ନୂଆ ମାଡ଼ ବାପା ବାଡ଼େଇଥିଲେ, ମା ବାଡ଼େଇଥିଲା, ଗୁରୁ ବାଡ଼େଇଥିଲେ ବିଦ୍ୟା ଶିକ୍ଷା କଲାବେଳେ।
କେତେ ଜାଗା ମାଡ଼ ହେଲାଣି ଆପଣଙ୍କ? ମାଡ଼ଟା ଏଇଠୁ ଆରମ୍ଭ ହେଇଗଲା ବୋଲି ଜାଣ।
କାହିଁ ଆରମ୍ଭ ହବ?
କଥା ଗୁଡ଼ା ଆପଣ କହୁଛନ୍ତି, ସକାଳୁ ଉଠିକି ଆଗ ଜୁଆ ଖେଳିବ,
ଜୁଆ ଖେଳ ଖେଳିବ,
ମଧ୍ୟାହ୍ନ ସମୟରେ ନାରୀ ସଙ୍ଗମ କରିବ, ରାତି ହେଲେ ଚୋରି କରିବ।
ନାରୀ ସଙ୍ଗ କରିବ, ଚୋରି କରିବ, ଚୋରର ସାଙ୍ଗ ହବ।
ଆପଣ ଏଇ ଶିକ୍ଷା ମୋ ବାପା ନାଇଁ, ଏଇ ଶିକ୍ଷା ମୋ ବାପା ମାନଙ୍କୁ ଆପଣ ଦଉଛନ୍ତି?
ମୁଁ ଲେଖିଛି କି?
ଆଉ କିଏ ଲେଖିଲେ?
କବି ହେଲେ ଦୋପାନ କୃଷ୍ଣ ବ୍ୟାସ ଭଗବାନ।
ପ୍ରିଣ୍ଟ ଭୁଲ ହେଇଥିବ, ପ୍ରିଣ୍ଟ ଭୁଲ ହେଇଥିବ।
ହଁ, ଅର୍ଥଟା ଶୁଣୁନ, ତମର ପାଳିଆ ମୁଣ୍ଡ, ତମେ ଯେତିକି କଥା କହିବ 14 ଟଙ୍କା ଭିତରେ କହିବ।
କୁହନ୍ତୁ। ତଥାପି 14 ଟଙ୍କା ମୁଣ୍ଡରେ ଯେତିକି ବୁଝୁଛୁ ଢେରେ ବୁଝୁଛୁ। ଆପଣ ଆଉ 25 ଟଙ୍କାରେ କଣ ଅଧିକାଟା ବୁଝେଇ ଦଉଛନ୍ତି?
ଶୁଣୁ।
କହୁନାହାନ୍ତି।
ପ୍ରଭାତ ଯୁତ ବିଦ୍ୟାଞ୍ଚ।
ଏଟା ବ୍ୟାକରଣ
ପ୍ରଭାତ ସମୟରେ ଯୁତ ଖେଳର ବିଦ୍ୟା ପଢିବେ, ପୁରାଣ ପଢିବେ ସାର୍। ସ୍ନାନ ଶ୍ରବଣ, ସ୍ନାନ ତର୍ପଣ ସାରି ଯୁତ କ୍ରୀଡ଼ା।
ବାବା।
ମଉସା, କୋଉ ପୁରାଣ? ମହାଭାରତ।
ମହାଭାରତ।
ସ୍ନାନ ସାରିଲା ପରେ ପ୍ରଭାତରୁ ମହାଭାରତ ପଢିବେ।
ହେ ହେ।
ମହାଭାରତ କହିଲେ ମହାଭାରତର କୋଉ ପର୍ବଟା ପଢିବେ?
ଏ ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ଏ ପାଗେଳି, ଏଇଟା କଣ ଗାଇଲୁ? କଣ ପାଇଁ ଗାଇଲୁ?
ମହାଭାରତ ପଢିଲା ବା।
ମହାଭାରତର କୋଉ ପର୍ବଟା ପଢିବ?
ନାଇଁ, ଦ୍ରୌପଦୀ ସେଇ ପର୍ବ ନାଁ ଲେଖିନାହାନ୍ତି।
ଆପଣ ମାନଙ୍କର ପରୀକ୍ଷିତ ପର୍ବ ଆଜ୍ଞା।
ହେଲା ହେଲା।
ସେଦିନ ଏ ରାଜା ପରୀକ୍ଷିତ ଆଜ୍ଞା ମୃଗୟାକୁ ଯାଇଥିଲେ। ଏର
ମୃଗୟା ଯାଇଥିଲେ।
ଗଲା ବେଳେ ଆଜ୍ଞା ମୃଗ ପଛରେ ଦୌଡ଼ିଛନ୍ତି, ଗୋଟା ମା କାନ୍ଦୁଛି, ନଜର ପଡିଗଲା। ଏ ରାଜା ପରୀକ୍ଷିତ ତୃଣୀରୁ ଶର ବାହାର କରି ଧନୁର ସଂଯୋଗ କରିଦେଲେ। ନଜର ଦେଲେ, ମୋ ମାଟା ଯୋଉ ଦିଗରେ କାନ୍ଦୁଛି, କାହିଁ କାନ୍ଦୁଛି, ମୁଁ ତା କଥା ବୁଝିବି।
ହେଲା ହେଲା।
ପରୀକ୍ଷିତ ମହାରାଜା ଆଜ୍ଞା ଅଭିମନ୍ୟୁଙ୍କର ପୁଅ ଯାଇକି ପହଞ୍ଚିଲେ। ସେ ମାଟି କିଏ ନା ଗୋ ମାତା।
ହେଲା ହେଲା।
ମାକୁ ପଚାରିଲେ, କହିଲେ, ମା କାନ୍ଦୁଛୁ କାହିଁକି? ତା ବାପା, ମୁଁ ଏଇଥିପାଇଁ କାନ୍ଦୁଛି, ଦେଖେ ଆଗକୁ। ଏ ରାଜା ଅନେଇ ଦେଲା ବେଳକୁ ହଁ ହାଙ୍କା ଋଷଭ। ଏ ରାଜା ଅନେଇ ଦେଲା ବେଳକୁ ଆଜ୍ଞା ଗୋଟେ କାଳିଆ ପୁରୁଷ ଗୋଟା ଖଣ୍ଡା ଧରିଛି।
ଆଜ୍ଞା।
ଜ୍ଞାନୀ ମଣ୍ଡଳୀ, ସେ ଖଣ୍ଡାରେ ଗୋଟା ବୃଷଭକୁ ବାର ବାର ହାଣୁଛି।
ହଁ।
ହଁ।
ହାଣୁଛି ବାରମ୍ବାର।
ଗୋଟେ ପାଦ ହାଣି ଦେଇଛି ମା।
ହାଣି ଦେଇଛି ଗୋଟେ ପାଦ।
ତିନିଟା ପାଦରେ ଠିଆ ହେଇଥିଲା।
ବୃଷଭ।
ସାରେ ଆଉ ଗୋଟେ ପାଦ ହାଣି ଦେଇଛି, ଦିଟା ପାଦରେ ଠିଆ ହେଇଛି।
ଆଜ୍ଞା।
ଆଉ ଗୋଟେ ପାଦ ହାଣି ଦେଇଛି, ସେ ଗୋଟିଏ ପାଦରେ ଠିଆ ହେଇଛି।
ଗୋଟେ ପାଦରେ ଠିଆ ହେଇଛି।
ଏ କାଳିଆ ପୁରୁଷଟା ଆଜ୍ଞା ଖଣ୍ଡା ଧରିଛି, ଆଉ ଗୋଟେ ପାଦ ହାଣିବ।
ହଁ।
ମା ଏତିକି ବେଳେ କହିଲା, ରେ ମୋର ଯୋଗ୍ୟ ସନ୍ତାନ ପରୀକ୍ଷିତ, ତୁ ଯଦି ଏ ବୃଷଭର ଏ ଗୋଟାକ ପାଦକୁ ରଖି ନ ରଖିବୁ, ତାହେଲେ ଧରା ଧ୍ୱଂସ ହେଇଯିବ, ସୃଷ୍ଟି ସଂହାର ହେଇଯିବ ବାପା।
ହଁ ହଁ।
ହଁ।
ପରୀକ୍ଷିତ ରାଜା ଆଜ୍ଞା କ୍ଷତ୍ରିୟ କୂଳର ଧୂମକେତୁ, ସୋମବଂଶର ଦାୟଦ ଅଭିମନ୍ୟୁଙ୍କର ପୁତ୍ର, ଭଗବାନ କୃଷ୍ଣଙ୍କର ନାତି।
ଆଜ୍ଞା। ହଁ ହଁ।
ତେଣୁ ରାଜ୍ୟଚିତ୍ତା ଧର୍ମ କ୍ଷତ୍ରିୟ ନିୟମ ଖେଳିଲା ମନେ ତାଙ୍କର। ଧନୁଶର ଧରି ରାଜା ପରୀକ୍ଷିତ ସେହି ଦିଗେ ଅଗ୍ରସର। ଧନୁଶର ଧରି ରାଜା ଯେତେବେଳେ ମାରିବାକୁ ଯାଆନ୍ତି, କାଳିଆ ପୁରୁଷଟା କହିଲା, ର, କାଇଁ ମତେ ମାରିବୁ?
ଆଜ୍ଞା।
ବଡ଼ ଅପରାଧ।
ମୋର ଦୋଷ କଣ? ଏ ବୃଷଭଟାର ଆଉ ଗୋଟେ ପାଦ କାଟିଦେଲେ ମୁଁ ଏକ ଛତ୍ରବାଦୀ ଶାସନ କରିବି। ନା ତୁ କିଏ?
କିଏ ତୁ?
କିଏ ତୁ?
ଆରେ ମତେ କିଏ ନ ଜାଣି?
ନା ମୁଁ ହଉଛି କଳି। ଦ୍ୱାପର ଶେଷରେ କଳିର ପ୍ରବେଶ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ପାଇଁ ଏ ଧର୍ମ ରୂପକ ବୃଷଭର ତିନିଟା ପାଦ କାଟିଛି, ଆଉ ଗୋଟେ ପାଦ କାଟିଦେବି।
ହେଲା ହେଲା। ମୁଁ ହଉଛି ଯୁଗରାଜ କଳି, ଯାହା ଚାହିଁବି ହେଇଆ କରିବି।
ର ପଚାରିଲା, ସେ ଗାଈ କିଏ? ମା ଗାଈ ନିଜେ ପରିଚୟ ଦେଇଦେଲା, କହିଲା, ବାବାରେ ମୁଁ ହଉଛି ବସୁଧା ମା, ମୋ ପୃଥିବୀ।
ହଁ।
ପୃଥିବୀରୁ ଆଉ ଗୋଟାଏ ପାଦ ଧର୍ମ ଯଦି ଚାଲିଯିବ, ଏ ମାଟା ହତଶାୟୀ ହେଇଯିବ। ପରୀକ୍ଷିତ କହିଲେ, ମା ମୁଁ କଣ କରିବି? ନା କଳିରେ ଯୋଉ ଗୋଟିଏ ପାଦ ଧର୍ମ ରହିବ ତାକୁ ବଞ୍ଚା ବାପା।
ବଞ୍ଚା ବଞ୍ଚା।
ପରୀକ୍ଷିତ ଡାକିଲେ କଳି କି, କହିଲେ, କଳି, ତୋ ରାଜୁତି ଆଉ ଚଳିବନି।
କଣ ହେଲା? କାଇଁ ଚଳିବନି?
କାରଣ ମୁଁ ଆଜିଠାରୁ ଜିଜ୍ଞାସା କରୁଛି, ଘରେ ଘରେ ପୁରେ ପୁରେ ସମସ୍ତଙ୍କ କାନରେ ମନରେ ହୃଦୟରେ ଚେତାରେ ମୁଁ ଭରି କରିଦେବି କୃଷ୍ଣ ଚରିତ ଭାଗବତ।
ହଁ। ହୁଁ। ତୁ ଯେତେ କୃଷ୍ଣ ଚରିତ୍ର ଭାଗବତ ଭରି କଲେ ବି ଏ ଯୁଗରାଜ କଳିର ମଞ୍ଜି ଯୋଉଠି ପୋତିଛି ନା ସେଇଠି କଳି ସୃଷ୍ଟି ହେଇଛି। ମୁଁ ତମମାନଙ୍କ ଗାୟିକା ଭିତରେ କଳି ଲଗେଇ ଦେଇଛି।
ଏଇ ଯୋଉ ପିପିଲି ଗଣଧର୍ଷଣ ହେଲା, ସେଥିପାଇଁ ଦାୟୀ କିଏ? ମୁଁ ନା? ନବୀନ ପ୍ୟାରୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେଥିପାଇଁ ଦାୟୀ କିଏ? ମୁଁ। କେବଳ ସେତିକି ନୁହେଁ, 72 ବର୍ଷର ବୁଢା ବାବାଜୀ ଆଶାରାମ ବାପୁ ଗୋଟେ 16 ବର୍ଷର ଝିଅକୁ ଧର୍ଷଣ କରିଥିଲା, ସେଥିପାଇଁ ଦାୟୀ କିଏ?
ଦାୟୀ ତୁ।
ମୁଁ।
ଆଉ ତୋ ରାଜୁତି ଚଳିବନି କଳି।
କେତେ କେତେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲଗେଇ ଦେଇଛି।
କହିଲେ ଶୁଣ, ଜଗନ୍ନାଥଙ୍କ ଭାଷାରେ ପରୀକ୍ଷିତ କହିଲେ,